ସୁଟିଂ ବାହାନାରେ ଅଶ୍ଳୀଳ ଭିଡିଓ ରେକର୍ଡିଂ, ଆଲବମରେ ଅଭିନୟ କରିବାକୁ ଡାକିଥିଲେ। ଦିନବେଳା ଏକ ମନ୍ଦିର ନିକଟରେ କିଛି ସୁଟିଂ ବି ହେଲା, କିନ୍ତୁ ରାତ୍ରିରେ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ ସୁଟିଂ କରିବା ବାହାନାରେ ନାବାଳିକା ଅଭିନେତ୍ରୀଙ୍କୁ ଦୁଷ୍କର୍ମ କରାଗଲା। ନିଜେ ପ୍ରଯୋଜକ ଦୁଷ୍କର୍ମ କଲେ ଓ ତାଙ୍କ ସହଯୋଗୀ ଭିଡିଓ ସୁଟିଂ କଲେ। ରାତି ସାରା ବଡ଼ କଦର୍ଯ୍ୟ ଭାବରେ ନାବାଳିକା ଅଭିନେତ୍ରୀଙ୍କୁ ଦୁଷ୍କର୍ମ କରାଗଲା। ଦୁଷ୍କର୍ମ ବେଳେ ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା। ବିଚରା ନାବାଳିକା ନୀରବରେ ସବୁ ସହିବାକୁ ବାଧ୍ୟ ହେଲେ, କାରଣ ଜୀବନ ଚାଲିଯିବାର ଭୟ ଥିଲା। ଶୁକ୍ରବାର ସକାଳେ ସେ ପରିବାର ଲୋକଙ୍କୁ ଜଣାଇବା ପରେ ଏହି ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ତେବେ ପୁଲିସ ଛାନଭିନ୍ ଆରମ୍ଭ ହେବା ପୂର୍ବରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ଭିଡିଓ ସୁଟିଂ ହୋଇଥିବା ଘର ଯାଞ୍ଚ କରି କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ଓ ଅଭିଯୁକ୍ତ ପ୍ରଯୋଜକଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଚଳାଇଛି। ଅଭିଯୋଗ ଅନୁସାରେ ନାବାଳିକା ଅଭିନେତ୍ରୀଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ। ସେ ବିଭିନ୍ନ ଆଲବମରେ ପାର୍ଶ୍ୱ ଅଭିନେତ୍ରୀ ଭାବରେ କାମ କରନ୍ତି। କିଛିଦିନ ପୂର୍ବେ ତାଙ୍କୁ ଏକ ଆଲବମରେ ନାୟିକା ଭାବରେ ଅଭିନୟ କରିବାକୁ ଅଫର ମିଳିଥିଲା। ପ୍ରେମିକାର ପ୍ରତ୍ୟାଖ୍ୟାନ ଯୋଗୁଁ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟାର ଚର୍ଚ୍ଚିତ କାହାଣୀକୁ ନେଇ ରଚିତ ଏକ ଦୁଃଖପୂର୍ଣ୍ଣ ଗୀତରେ ତାଙ୍କୁ ଅଭିନୟ କରିବାକୁ କୁହାଯାଇଥିଲା। ପ୍ରଯୋଜକ ଓ ଉକ୍ତ ସଂସ୍ଥା ତାଙ୍କ ପାଇଁ ଅପରିଚିତ ଥିଲେ ବି ନାୟିକା ହେବାର ଲୋଭରେ ସେ ରାଜି ହୋଇଯାଇଥିଲେ। ସୁଟିଂରେ ଧାର୍ଯ୍ୟ ତାରିଖ ଅନୁସାରେ ନାବାଳିକା ଜଣକ ଗତକାଲି ବସ୍ରେ ଆସି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଓହ୍ଲାଇଥିଲେ। ଯୋଗାଯୋଗ କରିଥିବା ଯୁବକ ତାଙ୍କୁ ସାଙ୍ଗରେ ନେଇ ଭରତପୁର ଅଞ୍ଚଳକୁ ଯାଇଥିଲେ। ପ୍ରଥମେ ଏକ ମନ୍ଦିରରେ ସୁଟିଂ ହୋଇଥିଲା। ସନ୍ଧ୍ୟାରେ ଗୀତରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ସୁଟିଂ କରିବାକୁ ଏକ ଘରକୁ ସମସ୍ତେ ଯାଇଥିଲେ। ସୁଟିଂ ବାହାନାରେ ସମସ୍ତେ ନାବାଳିକାର ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ନିଜେ ପ୍ରଯୋଜକ ତାଙ୍କୁ ରାତି ତମାମ ଦୁଷ୍କର୍ମ କରିଚାଲିଥିଲେ। କ୍ୟାମେରାମ୍ୟାନ୍ ଦୁଷ୍କର୍ମ ସମୟରେ ଚିତ୍ରକୁ ରେକର୍ଡ କରିଚାଲିଥିଲେ। ସକାଳେ ସେମାନେ ନାବାଳିକାଙ୍କୁ ଛାଡ଼ି ଦେଇଥିଲେ। ଜୀବନ ବଞ୍ଚାଇବାକୁ ନୀରବରେ ଅସହ୍ୟ ଅତ୍ୟାଚାରକୁ ସହିବାକୁ ନାବାଳିକା ମହିଳା ଥାନା ଓ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପାଇଁ ପୋଲିସ ଭରତପୁର ସ୍ଥିତ ଉକ୍ତ ଘରେ ପହଞ୍ଚିବା ବେଳକୁ ସମସ୍ତେ ଫେରାର ହୋଇଯାଇଥିଲେ।
କହିଲେ ଟିକେ।
ଘଟଣା ଏହା ହେଇଛି ଯେ ମାନେ ମୁଁ ରୁମ୍ରେ ଥିଲି, ସେ ଆସି ପହଞ୍ଚିଲା। ମାନେ ପୁରା ମାନେ ଏତେ ଜୋରେ ମାନେ ସେ ଆସିଥିଲା, ମାନେ ଗୋଟେ ତାପରେ ଗୋଟେ କହିଲା, "ବର୍ଷା ଦିଦି, ତମେ ଡୋର୍ ଲକ୍ କର, ମୁଁ ତମକୁ ଗୋଟେ କଥା କହିବି।" ମୁଁ କହିଲି, "କ'ଣ?" ନା, ମୁଁ କାଲି ପରଦିନ ରାତିରେ କିଡ଼ନାପ୍ ହେଇଯାଇଥିଲି। ମୁଁ କହିଲି, "କିଡ଼ନାପ୍ କିଏ କରିଥିଲା?" ମୋତେ ଲିଡ଼୍ କ୍ୟାରେକ୍ଟର ଦେବେ ବୋଲିକିରି ଯେଉଁ ସୋନାଲି ଆଉ ସୌମ୍ୟ, ଯିଏ ସୌମ୍ୟ ମରିଗଲା, ଆଉ ତାରି ନାଁରେ ଗୋଟେ ଗୀତ ମାନେ ବାହାରିଥାନ୍ତା, ରିଲିଜ୍ ହେଇଥାନ୍ତା। ସେଇଠୁ ଏମିତି ଗୋଟେ କହିକିରି ସେଇଠୁ ତାପରେ ମୋତେ ସେଇଠୁ ଡାକିକିରି ସେଇଠୁ ଆଣିଲେ। ଆଣିକିରି ସେଇଠୁ ମୋ ସହିତ ମାନେ ଏମିତି ସବୁ କାମ କଲେ। ଏତିକି କହୁଛି, ଆଉ କିଛି କହିପାରିବିନି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମଧୁମିତା ରଥ, ଓଡ଼ିଶା ନାରୀ
କ'ଣ କହିବେ, ଆଜି ଯେଉଁ ଘଟଣା ହେଲା, ଏଭଳି ଅଭାବନୀୟ ଘଟଣା, ଏ ସମ୍ପର୍କରେ କ'ଣ କହିବେ?
ସେ ଝିଅଟା, ଛୋଟ ଝିଅଟା, 17 ବର୍ଷର ନାବାଳିକା। ସେ ଆଲ୍ବମ୍ ବି କରେ, ଆଲ୍ବମ୍ ହିରୋଇନ୍ ବୋଲି ଆମେ ତାକୁ ଜାଣିଛୁ। କିନ୍ତୁ ସେ ଗୋଟେ ବିଶ୍ୱାସରେ ତାଙ୍କୁ ବିଶ୍ୱାସ ଦେଲେ। ସେ ତାକୁ ଡାକିଲେ ଯେ ଗୋଟେ ଆମର ସୋନାଲି ନନ୍ଦ ଉପରେ ଗୋଟେ ଫିଲ୍ମ ହେଉଛି, ଆଉ ତମେ ଆସ। ସେତେବେଳେ ସେ ଆସିଛି ଚିଲିକା ପାଖରେ ତା ଘର। ସେ ଭାବିଛି ଯେ ଯେହେତୁ ଏମାନେ ସୁଟିଂ କରୁଛନ୍ତି, ସତ ଭାବିକି ଛୋଟ ଝିଅଟା ସତ ଭାବିକି ପଳେଇ ଆସିଛି। ଦେଖିଲା ବେଳକୁ ତାକୁ ମନ୍ଦିରରେ ନେଇ ଗୋଟେ ସେ ନେଇଛନ୍ତି ଯେ ଗୋଟେ ଏଇଠି ଗୋଟେ ଫିଲ୍ମ ସୁଟିଂ ହେଉଛି ବାହାଘରର। ସେ ସେଟାରୁ ବିଶ୍ୱାସ କରିଯାଇଛି। ଆଜି ତାର ମୁଁ ଯାହା ଦେଖୁଥିଲି, ସେ ବିଶ୍ୱାସ କରିଗଲା ଯେ ମୁଁ ଏଠି ଏଇଟା ନିଶ୍ଚୟ ସତ ବୋଲି। ତାପରେ ତାକୁ ନେଇଛନ୍ତି ଗୋଟେ କିଡ଼ନାପିଂ କେସ୍ କରି ଗୋଟେ ଘରକୁ ନେଇଛନ୍ତି। ଯେଉଁ ଘରକୁ ନେଇଥିଲେ, ଆମେ ଏବେ ଯାଇଥିଲୁ ଆପଣମାନଙ୍କ ସାଙ୍ଗରେ, ମିଡ଼ିଆ ଭାଇଙ୍କ ସାଙ୍ଗରେ। ସେ ଘର ଯିଏ ଓନର୍, ସେ ତାକୁ ଦେଇଛନ୍ତି। ସେଠି 6 ଜଣ ପିଲା ରହୁଥିଲେ ଆଉ ସେଠି ଗୋଟେ ମିଡ଼ିଆ ଇଏର ବୋଲି ଗୋଟେ ପୋଷ୍ଟର ମରା ହେଇଛି, ଆମେ ଏବେ ଦେଖୁଥିଲୁ। ତେଣୁ ସେ ବିଶ୍ୱାସ କରିକି ଭଡ଼ାଟିଆ ଦେଇ ଦେଇଛନ୍ତି। କିନ୍ତୁ ଯେଉଁ ଭଡ଼ାଟିଆକୁ ରଖୁଛନ୍ତି, ମୋତେ କମିଶନରେଟ୍ ପୋଲିସ କହିଛି ଯେ ତାଙ୍କର ଆଧାର କାର୍ଡ଼ ରଖିବ, ତାଙ୍କର ସବୁ ଡକ୍ୟୁମେଣ୍ଟ ରଖିକି ଭଡ଼ା ଦେବା କଥା। କିନ୍ତୁ ଏତେ ଯେତେବେଳେ ଆସିକିନି ଏତେ ବଡ଼ ଇସ୍ୟୁ ସେଠି ହେଇଗଲାଣି।
ମ୍ୟାଡ଼ାମ୍, ସେ ଝିଅ ସହିତ କ'ଣ ଘଟିଛି ଆଜ୍ଞା?
ଝିଅ ସହିତ ସେମାନେ କହିଲେ ଯେହେତୁ କିଡ଼ନାପ୍ ସିନ୍ ଅଛି, ତା ଗୋଡ଼ରେ କ'ଣ ଦଉଡ଼ି ଭିଡ଼ି ଦେଲେ। ସେ କହୁଥିଲା ମୋତେ ମୋ ଦେହ ଯାକ ଅଠା ବୋଳି ଦେଇଛନ୍ତି, ତାପରେ ନିଶା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। ଖାଇବାରେ ନିଶା ହେଲା ପରେ ତାକୁ 7 ଥର ଦୁଷ୍କର୍ମ କରିଛନ୍ତି। ତେଣୁ ଆଜି ଆସିକିନି ଆଜି 24 ଘଣ୍ଟା ହେଇଗଲା, ସେତେବେଳେ ଯାକେ ଧରା ପଡ଼ିନି। ତେଣୁ ମୁଁ ପୋଲିସକୁ କହୁଛି ଯଥାଶୀଘ୍ର ତାକୁ ଧରାଯାଉ, ନହେଲେ ନାବାଳିକାଟି ନ୍ୟାୟ ପାଇବନି। ତାକୁ ସେ ଯେହେତୁ ନାବାଳିକା ରେପ୍ ପୋକ୍ସୋ ଲାଗିବ, ତେଣୁ ତାକୁ ଯଥାଶୀଘ୍ର ଧରାଯାଉ।
ମ୍ୟାଡ଼ାମ୍, ଆ ପୂର୍ବରୁ ବି ସୌମ୍ୟ ଘଟଣା ବି ପୋଲିସ ଏପର୍ଯ୍ୟନ୍ତ ନ୍ୟାୟ ଦେଇପାରିନି।
ଆଜି ଭୁବନେଶ୍ୱରରେ ଇଏ ବି ଗୋଟିଏ ଘଟଣା ଘଟିଛି। ଯଦି ଏଥିପ୍ରତି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗାମୀ ଦିନରେ ଆପଣମାନଙ୍କର କ'ଣ ରହିବ?
ନିଶ୍ଚୟ। ଆଜି ତ ଆମେ ଫାଷ୍ଟ ଦେଖିକି ଟିଭିରୁ ଆସିଲୁ, ଆପଣମାନଙ୍କ ମିଡ଼ିଆ ଥ୍ରୁରେ ଆମେ ଜାଣିଲୁ ଯେ ଗୋଟେ ଛୋଟ ଝିଅଟେ ସେ ଆସିଥିଲା ପେଟ ପୋଷିବା ପାଇଁ। ସେ ଯେହେତୁ ତାର ଭୁଲ କେଉଁଠି ରହିଲା, ସେ ବିଶ୍ୱାସ କଲା, ଯେହେତୁ ଆଲବମ୍ କରେ, ତା ପେଟ ପୋଷିବା ପାଇଁ ସେ ଆସିଥିଲା। ତେଣୁ ତାକୁ ସେ ଜାଣିଥିଲା କି ଏମିତି ବିଶ୍ୱାସରେ ବିଷ ଦେବେ ବୋଲି। ତେଣୁ ତାକୁ ଯେଉଁମାନେ ତାକୁ ସହଯୋଗ କରିକି ଆଣିଛନ୍ତି, ସେଠି ଜଣେ ବୋଲି ନୁହଁ, କିନ୍ତୁ ଏଠି ସହଯୋଗ କରି ଯେଉଁମାନେ ଆଣିଥିଲେ ତାଙ୍କୁ ବି ଆରେଷ୍ଟ କରାଯାଉ। ଯେଉଁମାନେ ଆଣିଥିଲେ ତାଙ୍କୁ ଅଭିଯୁକ୍ତ, ଯେଉଁମାନେ ରେପ୍ କରିଛନ୍ତି ତାଙ୍କୁ ଦିଆଯାଉ। ଆଉ ସେ ଘର ମାଲିକକୁ ଡାକିକିନି କାହିଁକି ଦିଆଯାଇଥିଲା ଆଉ ଏଗ୍ରିମେଣ୍ଟ କରି ଦିଆଯାଇଥିଲା ନାହିଁ, ସେଟାକୁ ଦେଖାଯାଉ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ସହ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।